ଆଜି ହେଉଛି ବିଜୟା ଦଶମୀ। ମା ଧରାପୃଷ୍ଠକୁ 9 ଦିନ ହେଲା ଓହ୍ଲାଇଥିଲେ, କିନ୍ତୁ ଆଜି ମାଙ୍କ ଘଟ ବିସର୍ଜନ କରିଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ଆମେ ସିଧାସଳଖ ଯିବା ବଲାଙ୍ଗୀରରେ, ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ସେଠି କଣ ରହିଛି, ଶକ୍ତିପୀଠ ମାନଙ୍କରେ କେମିତି ଚାଲିଛି ନୀତିକାନ୍ତି, ଦେଖିବା।
2 ବର୍ଷ ପରେ ମା ଜଗତଜନନୀ ଧରାପୃଷ୍ଠକୁ ଓହ୍ଲାଇଥିଲେ, କିନ୍ତୁ ଏ ବର୍ଷ ମାଙ୍କୁ ଘଟ ବିଦାୟ ଦେଉଛନ୍ତି ଟିକରାପଡ଼ାବାସୀ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗୋସାଇଁ ଆମ ସହିତ ଅଛନ୍ତି। କ'ଣ ଥିଲା ପ୍ରତିକ୍ରିୟା, କ'ଣ ରହିଛି ଆଜିର ନୀତିକାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଆଜି କେନ୍ତା ହିସାବରେ ନୀତିକାନ୍ତି ଥିଲା, କାଣା ଆଜି କହିବେ?
ॐ କାଳାଭ୍ରମं କଟାକ୍ଷୈରରିକୁଳଭୟଦାं ମୌଳିବद्धେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି करे रुद्रहन्ते त्रिनेत्रां ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମି। ଜୟ ଅମ୍ବେ ଗୌରୀ। ଆଜି ଆଶ୍ୱିନ ଶୁକ୍ଳ ଦଶମୀ ତିଥି, ଆଜି ମାଙ୍କର ବିଶ୍ରାମ ଦିବସ, ଅର୍ଥାତ୍ ଆଜି ଅପରାଜିତା ପୂଜା, ଦଶମୀ ବିହିତ ପୂଜା, ତା ସହିତ ଆଜି ପୂର୍ଣ୍ଣାହୁତି ହୋମ ସହିତ ଆମର ଆଳତି, ପୁଷ୍ପାଞ୍ଜଳି, ତା ସହିତ ଆଶୀର୍ବାଦ ଭିକ୍ଷା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ରହୁଛୁ। ବର୍ତ୍ତମାନ ଏବେ ଆମର ଆଳତିକ ହେବ, ଆରତି ପରେ ପରେ ପୁଷ୍ପାଞ୍ଜଳି ହେବ, ପୁଷ୍ପାଞ୍ଜଳି ପରେ ପରେ ସମସ୍ତ ବ୍ରତୀମାନଙ୍କୁ, ଟିକରାପଡ଼ା ନିବାସୀ ସମସ୍ତ ଭକ୍ତବୃନ୍ଦମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା ନିମିତ୍ତ ଆଶୀର୍ବାଦ କରାଯିବ। ତାପରେ ପୂର୍ଣ୍ଣାହୁତି କରି ଆମର କଳସକୁ ଭସାଣି କରିବାର ବ୍ୟବସ୍ଥା କରିଛୁ।
ଯେହେତୁ ଆଜି ଘଟ ବିସର୍ଜନ ଚାଲିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ବେଙ୍ଗଲୀ ହିସାବରେ ବି ମଧ୍ୟ ରଙ୍ଗ ଲଗେଇଛନ୍ତି, ଫଗୁ ଲଗେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଯେହେତୁ ବେଙ୍ଗଲୀ ହିସାବରେ ଆଜି ରଙ୍ଗ ଲଗେଇଛନ୍ ଗାଲେ ଆଉ ମାଙ୍କୁ ବିଦାୟ ଦେବେ, କାଣା କହିବେ ଆଜି?
ଆଜି ପୂର୍ଣ୍ଣାହୁତି ପଡ଼ିଲା, ମାଆଙ୍କୁ ସିନ୍ଦୁର ଚୁଡ଼ି ଚଢ଼ା ହେଇଥିଲା, ତାଙ୍କୁ ଲଗେଇକିରି ଆମେ ବହୁତ ଖୁସି। ଅମାବାସ୍ୟାରୁ ଦଶମୀ ପର୍ଯ୍ୟନ୍ତ 9 ଦିନ ନବରାତ୍ରି ଯେଉଁ କଲୁ, ବହୁତ ଖୁସି ଲାଗିଲା। କର୍ତ୍ତା ହେଇକି ମାଆଙ୍କୁ ଯେଉଁ ସେବା କରିଛି, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଜି ବିଦାୟ ଦେଉଛନ୍ ମାକେ, କାଣା କହିବେ?
ଖରାପ ଲାଗୁଛି ଟିକେ, ଭଲ ଲାଗିବାର ମାଆକେ ବିଦାୟ ଦେଲା ବେଲିକେ।
ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣା ପରେ ଏନ୍ତା ଧୁମଧାମରେ ପୂଜା ହଉଛେ, କାଣା କହିବେ ଏଟାକେ ନେଇକରି?
ଏଇଟା ତ ବହୁତ ବଢ଼ିଆ ଲାଗିଲା। କୋଭିଡ଼ ଲାଗି ବହୁତ ମାନେ ସୀମିତ ଆକାରରେ ପୂଜା ହେଉଥିଲେ, ଆଜି ପୁରା ଧୁମଧାମରେ ପୂଜା ହେଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଜି ଦୁଃଖ ଲାଗୁଛେ, ମାଆକେ ବିଦାୟ ଦେଇଦେଲୁ।
ଯେହେତୁ କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ବିଦାୟ ଦେଉଛନ୍ ମାକେ, ଆଜି କେନ୍ତା ଲାଗୁଛେ?
2 ବର୍ଷର କୋଭିଡ଼ର ଯେଉଁ କଟକଣା ଥିଲା, ତା ଭିତରେ ଏ ବର୍ଷ ଖୋଲାରେ ମାଆଙ୍କୁ ମନ ଭରିକିରି ପୂଜା କରି ହେଉଛି। 9 ଦିନର ପୂଜା ପରେ ଆଜି ମାଆଙ୍କୁ ବିଦାୟ ଦେଲା ବେଳକୁ କୋହଭରା କଣ୍ଠରେ ମାଆଙ୍କୁ ବିଦାୟ ଦେଉଛୁ, କୋହଭରା କଣ୍ଠରେ ମାଆଙ୍କୁ ବିଦାୟ ଦେଉଛୁ ଆଜି।
କାଣା କହିବେ, କୋଭିଡ଼ କଟକଣା ଏନ୍ତା ନାଇଁ ଆସୁ, କୋଭିଡ଼ ଯେନ୍ ମହାମାରୀ ଅଛେ ସେଟାକେ ନାଇଁ ଆସୁ ବୋଲିକି?
ମା ଯିବା, ମାଆର ଯେଉଁ ବିଦାୟ ସମୟରେ ଆମେ ଏତିକି ମାଆକୁ ଗୁହାରି କରିବୁ, ଯେମିତି ମା ଆମର ଆଗକୁ ଆଉ କାହାର କିଛି, ସମସ୍ତେ ଭଲରେ ରହନ୍ତୁ, ପରିବାର, ବନ୍ଧୁଜନ, ଦେଶ ସମସ୍ତେ ଖୁସିରେ ରହନ୍ତୁ, କାହାକୁ କୌଣସି ରୋଗ ନ ଆସୁ, ସମସ୍ତେ ଖୁସିରେ ରହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ କମିଟିର ପୂଜା ସଭାପତି ଅଛନ୍ତି, କ'ଣ କହୁଛନ୍ତି ସେ, କାଣା କହିବେ?
କାଣା କହେମି ଆଜ୍ଞା, କାଣା କହେମି ଆଜ୍ଞା, 2 ବରଷ ପରେ ହେଲା, କରୋନା ଫରୋନା ଗଲା ପରେ, ତାପରେ ଇହାଦେ ବହୁତ ଧୁମଧାମରେ ପାଳନ କଲୁ ଆଜ୍ଞା। ଆରୁ ଇହାଦେ ମା ଯେନ୍ ଗଲା, ନବରାତ୍ର ସରିଗଲା, ଆଜି ଯେନ୍ ଦଶମୀ ହେଲା, ବହୁତ ଦୁଃଖ ଲାଗୁଛେ। ଆଜି ସରିଗଲା, ଆର ବର୍ଷ କେବେ ହେବା ଯେ କିଏ ଜାନେ ଆଜ୍ଞା, କରୋନା ହେବା କି ନାଇଁ ହେବା ଯେ କିଏ ଜାଣିଛେ ଆଜ୍ଞା। ଆର ବର୍ଷ ମା କରୁଛି କେନ୍ତା କରୋନା ନେଇ ହଉ ଆଉ ଭଲସେ ଯାତ୍ରା ହଉ, ମାଙ୍କୁ ଏତେ ରିକ୍ୱେଷ୍ଟ ଆମର।
ଯେହେତୁ ମାଙ୍କର ସମସ୍ତେ କହୁଛନ୍ତି କରୋନା ନ ଆସୁ, କୋଭିଡ଼ କଟକଣା ଭିତରେ ପୂଜା କରିବା ପାଇଁ କେହି ଚାହୁଁନାହାନ୍ତି। ଆମ ସହିତ ସିଧାସଳଖ ଯୁବ ଜଣେ ଅଛନ୍ତି, ଯୁବକ ଜଣେ, କ'ଣ କହୁଛନ୍ତି ମାଙ୍କୁ?
ବହୁତ ଖୁସି ଆମେ ଅଛୁ। ମାଆଙ୍କର ଆଜି ଦଶମୀ ପୂଜା ଥିଲା, ଯେହେତୁ ପୂର୍ଣ୍ଣାହୁତି ବି ଥିଲା। କରୋନା କଟକଣାରେ ବହୁତ ସବୁଆଡ଼େ ଯେନ୍ ଧୁମଧାମରେ ପାଳିତ ହେଉଛି ଦଶହରା, ବହୁତ ଖୁସି ଆମେ ହେଉଛୁ। ମାଆଙ୍କର ଆଶୀର୍ବାଦ ଅଛି କି ସବୁ ବର୍ଷ ଏନ୍ତା ଧୁମଧାମର ଲୋକ ଶାନ୍ତିରେ ରହୁନ୍, ଘର ସୁଖ ଶାନ୍ତିରେ ରୁହନ୍ତୁ, ଭଲ ଖୁସିରେ ରୁହନ୍ତୁ ସମସ୍ତେ।
ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ମା ଜଗତଜନନୀଙ୍କୁ 9 ଦିନ ଧରି ପୂଜା କରିଲା ପରେ ଆଜି ଘଟ ବିସର୍ଜନ କରୁଛନ୍ତି ଏହି ପଡ଼ାବାସୀ। ମାଙ୍କୁ ସବୁବେଳେ ଅଳି ଅର୍ଦ୍ଦଲି କରୁଛନ୍ତି ଯେ ଏହି ମହାମାରୀ କରୋନା କେବେ ନ ଆସୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।